ଗତ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କାର୍ଡର ଲୋକାର୍ପଣ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ସମସ୍ତ ପଞ୍ଚାୟତମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ମାନଝରି ଗ୍ରାମ ପଞ୍ଚାୟତରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ମାନଝରି ସରପଞ୍ଚ ଗିରିଧାରୀ ତେଜି ପ୍ରମୁଖ ମଞ୍ଚାସୀନ ଥିଲେ।
ଗରିବ ପରିବାର କିଭଳି ଏହି କାର୍ଡ ପାଇପାରିବେ ଏବଂ ତାର ସ୍ୱାସ୍ଥ୍ୟ ସୁରକ୍ଷା ହୋଇପାରିବ, ସେଥିପାଇଁ ପ୍ରୟାସ କରୁଛୁ। ଆଗାମୀ ଦିନରେ ଏହି କାର୍ଡ ମାଧ୍ୟମରେ ଗରିବରୁ ଗରିବ ଜନସାଧାରଣ, ଆଦିବାସୀ ପରିବାରରୁ, ଅନୁସୂଚିତ ଜାତି ପରିବାରରୁ, ବନଗ୍ରାମରେ ରହୁଥିବା, ନକ୍ସଲି ପ୍ରଭାବିତ କ୍ଷେତ୍ରରେ ରହୁଥିବା ଗରିବରୁ ଗରିବ ଲୋକ ସ୍ୱାସ୍ଥ୍ୟ ଲାଭ କରିପାରିବେ।
ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଗରିବ ଶ୍ରେଣୀର ମହିଳାମାନେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 10 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ମନ୍ତ୍ରୀ ନିଜ ଭାଷଣରେ ପ୍ରକାଶ କରିଛନ୍ତି। ଏହି ଯୋଜନାକୁ ମାନଝରି ଗ୍ରାମ ପଞ୍ଚାୟତର ଜନସାଧାରଣ ସ୍ୱାଗତ କରି ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଦିବ୍ୟଶଙ୍କର ମିଶ୍ର ଆସିକରି ଆମର ଗାଁନେ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍, ସେଥିର୍ଲାଗି ଖୁବ୍ ଖୁସି ଲାଗୁଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀ ଯେନ୍ଟା କରିଛନ୍, ଭଲ୍ ଲାଗୁଛେ ସେ କରା ଶୁନିକରି, ଦେଖିକରି, ଆର୍ ସେମାନକେ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଘରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।